ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠସ୍ଥଳୀ ଗୋରେଖନାଥଠାରେ ଗ୍ରାମବାସୀଙ୍କ ଅନଶନ ଦେଖିବାକୁ ମିଳିଛି। ମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ, ହିସାବରକ୍ଷକ, ନିଶକ୍ତ କର୍ମଚାରୀ, ଟେଣ୍ଡର ଅନିୟମିତତାକୁ ବିରୋଧ କରି ଗୋରେଖନାଥ ପୀଠର କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରହିଛି। ପ୍ରତିଦିନ ସାରା ଭାରତବର୍ଷରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଗୋରେଖନାଥ ପୀଠକୁ ଧାଇଁ ଆସନ୍ତି କୃପା ଭିକ୍ଷା ପାଇଁ। ହେଲେ ସେଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତ୍ରି ଯାପନ ପାଇଁ ଘର, ଶୌଚାଳୟ, ଆଲୋକୀକରଣ ସହ ଅନେକ ସମସ୍ୟା ରହିଛି। ମନ୍ଦିର ପରିଚାଳନାରେ ଥିବା ପରିଚାଳକମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ମନ୍ଦିରର ଉନ୍ନତି କରିବା ପରିବର୍ତ୍ତେ ଅବନତି କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମନ୍ଦିର କାର୍ଯ୍ୟରେ ହେଉଥିବା ଅନିୟମିତତା ଏବଂ ମନମୁଖୀ କାର୍ଯ୍ୟକୁ ନେଇ ଅନେକ ଥର ସ୍ଥାନୀୟ ବାସିନ୍ଦା ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନଙ୍କ ସହ ରାଜ୍ୟ ଦେବୋତ୍ତର ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ଫାଇଦା ହୋଇନାହିଁ। ବାଧ୍ୟ ହୋଇ ସେମାନେ ଅନଶନରେ ବସିଥିବା ଆଜି ପ୍ରକାଶ କରିଛନ୍ତି।
ଦେଲୁ, କଲେକ୍ଟରଙ୍କୁ ଦେଲୁ, ଯେଉଁ ଆମର ଜିଲ୍ଲାପାଳଙ୍କୁ ଦେଲୁ, ଏସ୍ପିଙ୍କୁ ଦେଲୁ, ମେଡ଼ିକାଲ ଦେଲୁ, ଆଇଆଇସିଙ୍କୁ ଦେଲୁ, ସବୁ କପି ଦେଇକରି ଆମେ ଦେଲା ପରେ ଆମେ ତାଙ୍କୁ କହିଲୁ, ସାର୍, ଆମର ଏତିକି ଦିନ ଭିତରେ ଆମ କଥା ଟିକେ ବୁଝନ୍ତୁ, ଏ ବିଷୟରେ କ'ଣ ହେଇଛି ବୁଝନ୍ତୁ, ନହେଲେ ତ ନାହିଁ ଆମେ 15 ତାରିଖ ଅନଶନ କରିବୁ। ତେଣୁକରି ଆମ କଥା ଯେତେବେଳେ ନ ବୁଝିଲେ, ଅନ୍ୟାୟ ଅନୀତି ଟେଣ୍ଡରଟା ହେଇଛି, ନିୟମାବଳୀ ଟେଣ୍ଡରଟା ହେଇନାହିଁ। ତେଣୁକରି ସେଇ ଜିନିଷ ସକାଶେ ଆମେ ଆଜି 15 ତାରିଖ ଏଠି ଆମ ଅନଶନରେ ବସିଛୁ।
କେତେ ସମୟ ଯାଏଁ ବସିବେ?
ସନ୍ଧ୍ୟା ଯାଏ ବସିବୁ। ଯଦି ଆଜିକି ଆମ କଥା ନ ବୁଝିଲେ କାଲି ବି ବସିବୁ। ଆଜି ଗ୍ରାମବାସୀ ବସିଛୁ, ଆସୁଛନ୍ତି ସବୁ ଗ୍ରାମବାସୀ, ଆସିନାହାନ୍ତି, ଆଉଛନ୍ତି, ବହୁତ ଆଉଛନ୍ତି। ଆଜି ବସିବେ, କାଲି ପଞ୍ଚାୟତ ସ୍ତର, ବ୍ଲକ ସ୍ତରୀୟ ବସିବ, ଏମିତି ଚାଲିବ। ଆଗାମୀ ଦିନ ଦରକାର ପଡ଼େ କ'ଣ ହେବ କହିହେବନି। ଯଦି ଆମ କଥା ନ ବୁଝିବେ, ଆମେ ଏଠି କ'ଣ ଖରା ବର୍ଷାରେ ଆମେ ଠାକୁର ପାଇଁ ଲଢ଼ୁଛୁ, ଦରକାର ପଡ଼େ ଆମେ ଦୀପ ଜାଳି ଶାନ୍ତି ଶୃଙ୍ଖଳାରେ ବସିଛୁ। ଆଜି ଯେତେବେଳେ ଦୀପ ଜାଳିକି ଆମେ ଶାନ୍ତି ଶୃଙ୍ଖଳା, ଆମ କଥା ନ ବୁଝିବେ, ଆମେ ଅସନ୍ତୁଷ୍ଟ ହେଇଯିବ, ଦୀପ ନିଭିଯିବ, ଅସନ୍ତୁଷ୍ଟ ହେଇଯିବ ଆଉ କ'ଣ। ତାପରେ ଆମେ ଯାହାପରେ ଅସନ୍ତୁଷ୍ଟ, ଦୀପ ନିଭିଲେ ଅସନ୍ତୁଷ୍ଟ ହେଲେ ଯାହା ହେଲେ ହେବ, ତ ପ୍ରଶାସନ ସେ ତାର ବୁଝିବ, ଆମର ଆଉ ସେଥିରେ କିଛି କହିବାର ନାହିଁ।
ଆମ ଓଡ଼ିଶା ରାଜ୍ୟରେ ଅନେକ ନୂଆ ସମ୍ଭାବନା ଥିଲା, ଏ ଅନୁଷ୍ଠାନଟି ବିକାଶ ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଭକ୍ତମାନଙ୍କର ଆଶା ବିଶ୍ୱାସ ଗୋରଖନାଥଙ୍କ ଉପରେ ଥିବା ସ୍ଥଳେ ରାଜ୍ୟରେ ଅନେକ ଧର୍ମପୀଠ ପର୍ଯ୍ୟଟନସ୍ଥଳୀର ବିକାଶ ହେଉଥିବା ସ୍ଥଳେ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଏ ଅନୁଷ୍ଠାନ ଆଜି ବନ୍ଧା ପଡ଼ିଯାଇଛି ଯେ କୌଣସି ଗାଇଡ଼ଲାଇନ୍ ଏଠି କାର୍ଯ୍ୟକାରୀ ହେଉନାହିଁ। ଏ ଭକ୍ତମାନଙ୍କ ପାଇଁ ସାମାନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ ବା ଏ ଅନୁଷ୍ଠାନ ବିକାଶ ହେଉନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ମାନ୍ୟବର ମନ୍ତ୍ରୀ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁ ସ୍ଥାନରେ ଲିଖିତ ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀ କଥା ବୁଝା ହେଉନାହିଁ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।